ହରି ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରମ ଆରାଧ୍ୟ, ପରମ ନମସ୍ୟ, ପରାତ୍ପର ପରମେଶ୍ୱର, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଅକିଞ୍ଚନ ଅଧମର ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଶ୍ରୀକ୍ଷେତ୍ର ପୁରୀରୁ ପବିତ୍ର ଶ୍ରାବଣ ପୂର୍ଣ୍ଣମୀ ବଳଭଦ୍ରଙ୍କର ଜନ୍ମ ଉତ୍ସବ ଦିବସକୁ ଆପଣମାନଙ୍କୁ ସ୍ୱାଗତ, ଶୁଭେଚ୍ଛା, ସୁପ୍ରଭାତ। କାମପାଳ ଶ୍ରୀ ବଳଭଦ୍ର ଜନ୍ମ ଦିବସ ଶ୍ରାବଣ ମାସରେ ଏ ପବିତ୍ର ପର୍ବ। ଇଏ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଦାରୁବ୍ରହ୍ମ ରୂପୀ ଚତୁର୍ଦ୍ଧା ବିଗ୍ରହଙ୍କ ମଧ୍ୟରେ ବଡ଼ ଠାକୁର ବଳଭଦ୍ର ଅନ୍ୟତମ। ଅତ୍ୟନ୍ତ ପ୍ରାଚୀନ ସମୟରୁ ବିଗ୍ରହମାନଙ୍କର ପ୍ରସିଦ୍ଧ ସ୍ତୁତିରେ ମଧ୍ୟ ବଳଭଦ୍ରଙ୍କର ଆମେ ସର୍ବାଗ୍ରେ ରହିଛି। ଆମେ ଦେଖୁଛେ, ଯେଉଁ ସ୍ତୁତି କରୁଛେ, ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ତେଣୁ ବଳଭଦ୍ରଙ୍କର ଆଜି ଜନ୍ମ ଦିବସ, ସମସ୍ତେ ଉତ୍ସାହର ସହିତ ଉତ୍ସାହିତ ହୋଇ ଆପଣମାନେ ମଧ୍ୟ ସିଂହଦ୍ୱାରକୁ ଦର୍ଶନ କରୁଛନ୍ତି। ସଜେଇ ଦିଆଯାଇଛି ଫୁଲର ହାର, ଫୁଲର ମାଳ ଦ୍ୱାରା, ଯେହେତୁ ଆଜି ଶ୍ରାବଣ ପୂର୍ଣ୍ଣିମା ଏବଂ ବଳଭଦ୍ରଙ୍କର ଜନ୍ମ, ରକ୍ଷାବନ୍ଧନ। ଆଜି ମହାପ୍ରଭୁ ମଧ୍ୟ ରାକ୍ଷୀ ପିନ୍ଧିବେ, ମା ସୁଭଦ୍ରା ମଧ୍ୟ ଭାଇ ଦ୍ୱୟଙ୍କ ହସ୍ତରେ ରାକ୍ଷୀ ପିନ୍ଧେଇ ଦେବେ। ପାଟରା ବିଷୟୀ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କରିଥିବା ସ୍ୱ ବାସଘରେ ବା ବାସଭବନରେ ପାଟ ଡୋରିରେ ପ୍ରସ୍ତୁତ ହୋଇ ରାକ୍ଷୀ, ଗୁଆମାଳ ଏସବୁ ପ୍ରସ୍ତୁତ କରିଛନ୍ତି ତାଙ୍କର ପାରମ୍ପରିକ କାରିଗର, ବିଷୋଇ କାରିଗର, ପାଟରା ବିଷୋଇ ଯାହାକୁ କୁହାଯାଏ, ରାକ୍ଷୀ ପ୍ରସ୍ତୁତ ହେଇଛନ୍ତି। ସେ ରାକ୍ଷୀ ତାଙ୍କ ଗୃହରୁ ଶ୍ରୀମନ୍ଦିରକୁ ଆସିବ। ଆଜି ମହାପ୍ରଭୁଙ୍କର ହାତରେ ରାକ୍ଷୀ ଶୋଭା ପାଇବ। ଶ୍ରୀଭୁଜକୁ ଦେଖିବା ପାଇଁ, ରାକ୍ଷୀକି ଦେଖିବା ପାଇଁ ଭକ୍ତମାନଙ୍କର ପ୍ରବଳ ଗହଳ ହେବ। ତେଣୁ ଆଜିର ଦିବସ ଭକ୍ତି, ଶ୍ରଦ୍ଧା, ଆନନ୍ଦ ସହିତ ଭକ୍ତଙ୍କର ଆଜି ଶ୍ରୀମନ୍ଦିରକୁ ପ୍ରବେଶ। ଆମେ ସକାଳୁ ସକାଳୁ ବି ଶ୍ରୀକ୍ଷେତ୍ରର ପରିବେଶ ଦେଖୁଛେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ପ୍ରାତଃ ସମୟର ଅନୁଭବ, ଅନୁଭୂତି, ପରିବେଶ ଅତ୍ୟନ୍ତ ପବିତ୍ର, ପବିତ୍ର, ମଧୁମୟ, ଭାବମୟ, ଭକ୍ତିମୟ ପରିବେଶ ମନରେ ଜାଗ୍ରତ କରିବା। ଆଜି ବି ମଧ୍ୟ ବିଷୟବସ୍ତୁ ଅଛି। ପ୍ରାତଃ ଅଧିବେଶନର ପ୍ରତିଦିନ ଭଳି ଆଜି ବି ବିଷୟବସ୍ତୁ ରହିଛି ଗହ୍ମା ପୂର୍ଣ୍ଣିମାରେ ଶ୍ରୀମନ୍ଦିରର ନୀତିକାନ୍ତି। ଗହ୍ମା, ଏ ଗହ୍ମା ପୂର୍ଣ୍ଣିମା, ଶ୍ରାବଣ ପୂର୍ଣ୍ଣିମା, ଝୁଲଣ ପୂର୍ଣ୍ଣିମା କାହିଁକି ନା ଇଏ ଗହ୍ମା ପରବ ଗୋଟିଏ ଗହ୍ମା ପରବ। ନିଶ୍ଚିତ ଭାବରେ ଆଜିର ନୀତିକାନ୍ତି, ପୁଣି ବଳଭଦ୍ରଙ୍କର ଜନ୍ମଦିନ ରହିଛି ନାଇଁ, ଏସବୁକୁ ନେଇକି ଆମେ କହୁଛେ ଆଜି ଦିନଟି ଅତ୍ୟନ୍ତ ପବିତ୍ର।
କାରଣ ଯେତେବେଳେ ଦେଖୁଛେ ଆମେ ଭକ୍ତମାନେ ସକାଳୁ ଆସି ପ୍ରଭୁଙ୍କୁ ଦର୍ଶନ କରିବାର ଯେଉଁ ମାନସିକତା, ଆଜି ସମସ୍ତେ ଚିନ୍ତନ ବଳଭଦ୍ରଙ୍କର କରିବେ, ଯେହେତୁ ବଳଭଦ୍ରଙ୍କର ଜନ୍ମ। କାରଣ ବଳଭଦ୍ରଙ୍କର ଉପାସନା ପ୍ରଚଳିତ ଯଦି ଦେଖିବେ, ଗୁପ୍ତ ରାଜବଂଶର ଅଭ୍ୟୁଦୟ ହେବା ପୂର୍ବରୁ, ଗୁପ୍ତ ଯୁଗ ପୂର୍ବରୁ ଶ୍ରୀ ବଳଭଦ୍ର ସ୍ୱତନ୍ତ୍ର ଦେବତା ଭାବେ ଉପାସିତ ହେଉଥିଲେ। ବଳଭଦ୍ର, ବଳଦେବ, ବଳରାମ, ସଂକର୍ଷଣ ପ୍ରଭୃତି ବୈଷ୍ଣବ ଦେବତା ଏମାନେ ସବୁ ପୁରାଣର ପୁରୁଷୋତ୍ତମ ମାହାତ୍ମ୍ୟ ସ୍କନ୍ଦ ପୁରାଣ ଦେଖିବେ, ସେଥିରେ କୁହାଯାଇଛି ଶ୍ରୀ ଅନନ୍ତ ହିଁ ସମଗ୍ର ଭୁବନରେ ଶ୍ରୀ ବଳଦେବ ନାମରେ ପରିଚିତ, ଯାହାଙ୍କର ଆଜି ଜନ୍ମ ଉତ୍ସବ ଶ୍ରୀମନ୍ଦିରରେ, ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଆଜି ପାଳନ କରାଯିବ। ଗହ୍ମା ପୂର୍ଣ୍ଣିମାରେ ଶ୍ରୀମନ୍ଦିରର ନୀତିକାନ୍ତି, ଗହ୍ମା ପରବ ଇଏ। ତେଣୁ ପ୍ରଜାପିତା ବ୍ରହ୍ମା ତାଙ୍କ ପ୍ରାର୍ଥନାରେ ଜଗନ୍ନାଥଙ୍କ ପରି ବଳଭଦ୍ରଙ୍କୁ ମଧ୍ୟ ଜଗନ୍ମୟ ବୋଲି ଅଭିହିତ କରିଛନ୍ତି। ବଳଭଦ୍ର ହେଉଛନ୍ତି 14 ଭୁବନର ମୂଳ ଆଧାର। ତାଙ୍କ ଚକ୍ଷୁ, କର୍ଣ୍ଣ, ମୁଖ, ହସ୍ତପଦ ଅନନ୍ତ, ଯାହାର ଆଦି ନାହିଁ କି ଅନ୍ତ ନାହିଁ। ବିଶ୍ୱର ଅନ୍ଧକାରକୁ ଦୂର କରିବାକୁ ଯେ ସମର୍ଥ, ତେଣୁ ତାଙ୍କୁ ତିନି ବେଦ ସହିତ ବ୍ରହ୍ମା ତୁଳନା କରିଛନ୍ତି। କାହାକୁ? ବଳଭଦ୍ରକୁ। ସେଇ ବଳଭଦ୍ରଙ୍କର ଆଜି ସ୍ତୁତି କରନ୍ତି ଭକ୍ତମାନେ। ବଳଭଦ୍ରଙ୍କର ଜନ୍ମ ଦିବସ ଆଜି ପାଳନ କରନ୍ତି। ଯେମିତି ଜନ୍ମାଷ୍ଟମୀ ଭଗବାନ କୃଷ୍ଣଙ୍କର ଜନ୍ମ, ଆଜି ବଳଭଦ୍ରଙ୍କର ଜନ୍ମ ଅତ୍ୟନ୍ତ ଭାବପ୍ରବଣତାର ସହିତ ଭକ୍ତ ତାଙ୍କର କ'ଣ ପାଳନ କରିବେ। କୀର୍ତ୍ତନ ଚାଲିଛି, କୀର୍ତ୍ତନ ମଣ୍ଡଳୀ କୀର୍ତ୍ତନ କରୁଛନ୍ତି, ନାମ କୀର୍ତ୍ତନ, ସଂକୀର୍ତ୍ତନ। ପୂଜା ପଣ୍ଡା ସେବକ ଆସି ପହଞ୍ଚି ଗଲେଣି। ଦ୍ୱାର ଫିଟିଲା ପତିତ ପାବନ ଦେବଙ୍କର ଗ୍ରିଲର ଦ୍ୱାର, ଗୋଟିଏ କାଠର ଦ୍ୱାର, ଗୋଟିଏ ଗ୍ରିଲର ଦ୍ୱାର। ସେ ଗ୍ରିଲ ଦ୍ୱାରଟି ଫିଟିଗଲେ ସମ୍ପୂର୍ଣ୍ଣ ଭାବେ ଆମେ ଦେଖୁ ପତିତ ପାବନଙ୍କର ସୁସ୍ପଷ୍ଟ ଦର୍ଶନ। ଆପଣ ଅପେକ୍ଷା କରିଛନ୍ତି ମଙ୍ଗଳ ଆଳତୀ ଦର୍ଶନ କରିବାକୁ, ଆସନ୍ତୁ। ଏ ମଙ୍ଗଳମୟ ଠାକୁରଙ୍କର ମଙ୍ଗଳ ଆଳତୀ ତ ପ୍ରଥମ ଆଳତୀ ସମ୍ପନ୍ନ ହୋଇଥାଏ। ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ପ୍ରଥମ ଅଗ୍ନି ବନ୍ଦାପନା ଆଳତୀ, ମଙ୍ଗଳ ଆଳତୀ ସମ୍ପନ୍ନ ହୋଇଥାଏ। ପତିତ ପାବନ ଦେବଙ୍କର ମଧ୍ୟ ପ୍ରାତଃ ବ୍ରାହ୍ମ ମୁହୂର୍ତ୍ତରୁ ପ୍ରଥମ ତାଙ୍କର ନୀତି ହେଉଛି ଦ୍ୱାରପିଟା ନୀତି ପରେ ମଙ୍ଗଳ ଆଳତୀ ପତିତ ପାବନଙ୍କର। ଯେଉଁ ଆଳତୀ କରିବା ପୂର୍ବରୁ ଯେଉଁ ସ୍ଥାନରେ ମଙ୍ଗଳ ଆଳତୀର ସମସ୍ତ କର୍ପୂର ଦାନି, ପଞ୍ଚବତୀ ଦାନି, ସରଞ୍ଜାମ ସବୁ ଉପକରଣ ରଖିବେ, ସେ ସ୍ଥାନକୁ ପାଣି ପକାଇ ଟିକେ ପରିଷ୍କାର କରିବେ, ଇଏ କରୁଛନ୍ତି। ତାପରେ ମଙ୍ଗଳ ଆଳତୀ ସମ୍ପନ୍ନ ହେବ। ଆମେ ମଧ୍ୟ, ଆପଣମାନେ ମଧ୍ୟ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଚାହିଁ ରହିଛନ୍ତି ଯେ ମଙ୍ଗଳ ଆଳତୀ ଦର୍ଶନ କରି ମଙ୍ଗଳମୟ ଠାକୁରଙ୍କର କୃପା ନେଇ ଦିନଟିକୁ, ଦିବସଟିକୁ ମଙ୍ଗଳମୟ କରିବା ପାଇଁ। ତାହା ହିଁ ନିଶ୍ଚିତ। ଆଜି ବଳଭଦ୍ରଙ୍କର ଜନ୍ମ, ଆଜି ଗହ୍ମା ପୂର୍ଣ୍ଣମୀ। ତେବେ ଆପଣଙ୍କର ଯେଉଁ ଭାବନା ରହିଛି, ଆଜି ଦିନଟି ସମସ୍ତଙ୍କର ଶୁଭଙ୍କର ମଙ୍ଗଳମୟ ହେଉ, ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବାକୁ ଆପଣ ବସିଛନ୍ତି, ସେଇ ପ୍ରାର୍ଥନାମୟ କରି ଜୀବନକୁ ରସ ସରସ କରି ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବା। ଭାବର କଣ୍ଠଶିଳ୍ପୀ, ଯେଉଁ କଣ୍ଠଶିଳ୍ପୀ ଅନେକ ମହାପ୍ରଭୁଙ୍କର ଭଜନ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ କରିଛନ୍ତି, ସୁନାମଧନ୍ୟା ସୁଗାୟିକା ସ୍ୱରସେବିକା, ପ୍ରତ୍ୟେକ ମୁହୂର୍ତ୍ତରେ ଦେଖିବେ ତାଙ୍କର ଜଗନ୍ନାଥଙ୍କୁ ନେଇ, ଜଗନ୍ନାଥଙ୍କର ଭକ୍ତିଧାରାକୁ ନେଇ ସୁନ୍ଦର ସୁନ୍ଦର ଭଜନ, ଅନେକ ଭଜନ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କଣ୍ଠଦାନ କରିଥାନ୍ତି। ଭାଗବତ ଠାରୁ ଆରମ୍ଭ କରି ପ୍ରତ୍ୟେକ ଭଜନରେ ସ୍ମୃତି ମଧୁର, ଭକ୍ତିମୟ, ରସମୟ, ଯେଉଁ ଭଜନ ଶ୍ରବଣ ଦ୍ୱାରା ମନରେ ପରମ ଆନନ୍ଦ, ପରମ ଶାନ୍ତି ମିଳିଥାଏ, ସେଇ ଭଜନ ଶ୍ରବଣ ପୂର୍ବକ ମଙ୍ଗଳ ଆଳତୀ ଦର୍ଶନ କରିବା ପତିତ ପାବନ ଦେବଙ୍କର। ଆସନ୍ତୁ, ସେଇ କଣ୍ଠଶିଳ୍ପୀ ହେଉଛନ୍ତି ଡକ୍ଟର ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଭାବର ଭଜନ ଦ୍ୱାରା ସକାଳର ଆଜି ମଙ୍ଗଳମୟ ହଉ, ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା, ମଙ୍ଗଳ ଆଳତୀ ଦର୍ଶନ କରିବା। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା। ଭଗବାନ ପ୍ରଭୁଙ୍କୁ ପ୍ରାର୍ଥନା କରି, ପତିତ ପାବନଙ୍କର ମଙ୍ଗଳ ଆଳତୀ ଦର୍ଶନ କରି, ମଙ୍ଗଳ ପ୍ରାର୍ଥନା କରି ଆଜି ଶରଣାଗତ ଯାଇଛନ୍ତି ଆପଣମାନେ। ଆଜି ହେଉଛି ପରବ ପୂର୍ଣ୍ଣମୀ ପରବ। କେଉଁ ପୂର୍ଣ୍ଣମୀ? ଗହ୍ମା ପୂର୍ଣ୍ଣମୀ। ଗହ୍ମା ପୂର୍ଣ୍ଣମୀରେ ଶ୍ରୀମନ୍ଦିରର ନୀତିକାନ୍ତି। ଆମ ସଂସ୍କୃତି, ଆମ ଉତ୍କଳୀୟ ଧର୍ମ ସଂସ୍କୃତିର ପ୍ରତୀକ ହେଉଛନ୍ତି ଗହ୍ମା ପର୍ବ, ଯେଉଁଥିପାଇଁ ଗହ୍ମା ପୂର୍ଣ୍ଣମୀ। ଶ୍ରାବଣ ପୂର୍ଣ୍ଣିମା ଦିନ ପୁରପଲ୍ଲୀରେ ଦେଖିବେ ଗହ୍ମା ପର୍ବ ମହା ଆଡ଼ମ୍ବ ଜାକ ଜକମରେ ପାଳିତ ହୋଇଥାଏ। ଶ୍ରାବଣ ପୂର୍ଣ୍ଣିମା ଇଏ, ଗହ୍ମା ପୂର୍ଣ୍ଣିମା ଇଏ, ଝୁଲଣ ପୂର୍ଣ୍ଣିମା ଇଏ, ରାକ୍ଷୀ ପୂର୍ଣ୍ଣିମା ଇଏ। ମହାପ୍ରଭୁ ବଳଭଦ୍ରଙ୍କର ଜନ୍ମତିଥି। ଦାନବ ରାଜା ବଳି ବାମନ ଅବତାରୀ ବିଷ୍ଣୁଙ୍କୁ ତ୍ରିପାଦ ଭୂମି ଦାନ କରିଥିବା ଏବଂ ଦେବତାମାନଙ୍କ କୁଚକ୍ରାନ୍ତରୁ ବଳିଙ୍କୁ ରକ୍ଷା କରିବା ନିମିତ୍ତ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ଏ ପୂର୍ଣ୍ଣମୀ ତିଥିରେ ବଳି ରାଜାଙ୍କ ହସ୍ତରେ ରକ୍ଷା କବଚ ବନ୍ଧନ କରିଥିଲେ। ଶ୍ରାବଣ ପୂର୍ଣ୍ଣିମା, ରାଧାକୃଷ୍ଣଙ୍କର ଝୁଲଣ ଯାତ୍ରା ଆପଣ ଦେଖୁଛନ୍ତି ପ୍ରତି ମଠରେ ଝୁଲଣ ଯାତ୍ରା। ତେଣୁ ଏ ଗହ୍ମା ପର୍ବ, ଗହ୍ମା ପୂର୍ଣ୍ଣମୀ ଅନେକ ପରମ୍ପରା ପାଳନ କରାଯାଏ ଆମ ଇଏ ଉତ୍କଳୀୟ ପରମ୍ପରା ଭିତରେ। ନାଇଁ, ପାଇକ ଖଣ୍ଡାୟତ ବଂଶଧରମାନେ ଗହ୍ମା ପୂର୍ଣ୍ଣମୀ ଦିନ ସେମାନଙ୍କର ପାରମ୍ପରିକ ସାମରିକ କଳା କୌଶଳ ପ୍ରଦର୍ଶନ କରନ୍ତି। ଆଜି ଓଡ଼ିଶାର ଧର୍ମ ସଂସ୍କୃତି ପରମ୍ପରାରେ ଶ୍ରାବଣ ପୂର୍ଣ୍ଣିମାର ଗହ୍ମା ପର୍ବ ଏକ ସାର୍ବଜନୀନ ସର୍ବଶ୍ରେଷ୍ଠ ପର୍ବ ରୂପେ ପାଳିତ ହୋଇ ଆସୁଛି। ଶ୍ରାବଣ ପୂର୍ଣ୍ଣିମା ଭଗବାନଙ୍କର ଅଷ୍ଟମ ଅବତାର ରୂପେ ବଳରାମଙ୍କର ଆବିର୍ଭାବ। ଦକ୍ଷିଣ ଦ୍ୱାର ଆମେ ଦର୍ଶନ କରୁଛେ। ପ୍ରଭୁ ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀ ବଢ଼ିଗଲା ପରେ ବେଶ ମଇଲମ ପରବର୍ତ୍ତୀ ନୀତି। ପୂଜାପଣ୍ଡା ସେବକ ଗୁମୁଟ ଉପରକୁ ଚଢ଼ି ପ୍ରଭୁଙ୍କୁ ପ୍ରଣାମ କରି ଅଙ୍ଗସ୍ପର୍ଶ କରିବାର ଅନୁମତି ନେଇ ମଇଲମ କରିବେ। ପୁଷ୍ପ ବସ୍ତ୍ର ଏସବୁ ମଇଲମ କରିବେ, ଯାହାକୁ ଆମେ କହୁ ବେଶ ମଇଲମ ବୋଲି କହୁ। ପୂର୍ବ ଦିନର ଇଏ ବେଶ। ଏପଟେ ହନୁମାନଙ୍କର ଦର୍ଶନ, ଦକ୍ଷିଣ ଦ୍ୱାର ହନୁମାନ। ଭକ୍ତମାନେ ମଧ୍ୟ ପ୍ରାତଃ ସମୟରେ ଦର୍ଶନ କରିବାକୁ ଯାଆନ୍ତି। ତେଣୁ ଇଏ ଦର୍ଶନ ଭାବ ସକାଳୁ ରହିଥାଏ। ବେଶ ଦର୍ଶନ, ବେଶ ମଇଲମ ଦର୍ଶନ, ସ୍ନାନ ଦର୍ଶନ, ସବୁକିଛି ଦର୍ଶନ। ତା ସହିତ ଆଜି ବିଷୟବସ୍ତୁ ହେଉଛି ଗହ୍ମା ପୂର୍ଣ୍ଣିମାରେ ଶ୍ରୀମନ୍ଦିରର ନୀତିକାନ୍ତି। ଗହ୍ମା ପୂର୍ଣ୍ଣିମା ବଳଭଦ୍ରଙ୍କର ଜନ୍ମ। ତେଣୁ ବଳଭଦ୍ରଙ୍କର ଜନ୍ମ ଶ୍ରୀମନ୍ଦିରରେ ପାଳନ କରାଯିବ। ସୁଦର୍ଶନଙ୍କର ଆଜି ଚତୁରାଶ୍ରମ ବୁଲିବେ ନାଇଁ। ମା ଲକ୍ଷ୍ମୀକି ଦର୍ଶନ କରୁଛେ, ତୋରଣ ଲକ୍ଷ୍ମୀ। ପ୍ରଣାମଟିଏ ମା, ଆଜିର ଏ ପବିତ୍ର ଦିବସରେ ତୋର ପଦାରବିନ୍ଦରେ ପ୍ରଣାମ ଜଣାଉଛି ମା। ଦାରିଦ୍ର୍ୟ ଅଭାବ ଦୂର କରିବେ ମା ଆପଣ। ତେଣୁ ବଳଭଦ୍ରଙ୍କର ଜନ୍ମ ଉତ୍ସବ ଆଜି। ରତ୍ନ ସିଂହାସନରେ ବିରାଜିତ ସପ୍ତା ବରଣ ବିଗ୍ରହଙ୍କ ମଧ୍ୟରେ ବଳଭଦ୍ର ହେଉଛନ୍ତି ଅନ୍ୟତମ। ବଡ଼ ଠାକୁର ବଳଦେବ, ସଂକର୍ଷଣ, ରେବତୀ ବଲ୍ଲଭ, ରୋହିଣୟ, କାମପାଳ, ଅନେକ ନାମ ବଳଭଦ୍ରଙ୍କର। ବଳଭଦ୍ରଙ୍କର ଜନ୍ମ ଉତ୍ସବ ଶ୍ରାବଣ ପୂର୍ଣ୍ଣିମା, ଗହ୍ମା ପୂର୍ଣ୍ଣିମା, ଆଜିର ପୂର୍ଣ୍ଣିମାରେ, ରାକ୍ଷୀ ପୂର୍ଣ୍ଣିମା, ଝୁଲଣ ପୂର୍ଣ୍ଣିମାରେ ପବିତ୍ର ଜନ୍ମ ଉତ୍ସବ ଶ୍ରୀମନ୍ଦିର ବିଧିବିଧାନ ସହିତ ପାଳନ କରାଯିବ। ଦ୍ୱିତୀୟ ଭୋଗମଣ୍ଡପ ମହାପ୍ରଭୁଙ୍କର ସରିବା ପରେ ବଡ଼ବାଡ଼ରେ ମଇଲମ ହୋଇ, ବଡ଼ବାଡ଼ ଅର୍ଥ ବଳଭଦ୍ରଙ୍କର ବାଡ଼ ବା ବଳଭଦ୍ରଙ୍କର ବିଗ୍ରହରେ ହନୁମାନଙ୍କ ନିକଟରେ ସ୍ନାନ କରିବା ପାଇଁ କି ପ୍ରଭୁଙ୍କର ଅବକାଶ ନୀତି ବଢ଼ିବ। ପିତ୍ତଳ ଗରାରେ ପାଣି, ନାନା ପ୍ରକାର ଯାହା ସୁବାସିତ ଦ୍ରବ୍ୟ ମଧ୍ୟ ହନୁମାନଙ୍କ ପାଖରେ ରହିଛି। କଠଉ ଦର୍ଶନ ଆମେ କରୁଛେ। ହନୁମାନଜୀ କଠଉ ପରିଧାନ କରନ୍ତି, ହାତରେ ଖଞ୍ଜଣି, ମାଳା ସବୁ ହନୁମାନଙ୍କର ଇଏ। ହନୁମାନ ତାଙ୍କର ଭ୍ରମଣ କରନ୍ତି ନା, ସପ୍ତ ଚିରଞ୍ଜୀବୀଙ୍କ ଭିତରେ ହନୁମାନ ସଦା ସର୍ବଦା ସେ ଭ୍ରମଣରତ ବୁଲିବେ। ତେଣୁ ବଳଭଦ୍ରଙ୍କର ଜନ୍ମ କଥା ଯେତେବେଳେ ଆମେ କହୁଛେ, ଆଜି ଦିନ ଯେତେବେଳେ ଦେଖିବେ ଭୋଗମଣ୍ଡପ ସରିବା ପରେ ତିନି ବାଡ଼ରେ ମଇଲମ ହୋଇ ମହାସ୍ନାନ ବଢ଼ିଥାଏ। ମହାସ୍ନାନ ହେବ ସ୍ୱତନ୍ତ୍ର ଭାବରେ।
ରୂପା ପିଙ୍ଗଣରେ ଚନ୍ଦନ ବିଜେ ହୋଇ ସିଂହାସନ ଉପରେ ସଂସ୍କାର ପୂର୍ବକ ସର୍ବାଙ୍ଗ ଲାଗି କରାଯାଏ। ବୋଇରାଣୀ ପତନୀ ଲୁଗା ଲାଗି ହେବ, ଦ୍ୱିପର ଧୂପ ବେଶ କରାଯାଇଥାଏ। ତେଣୁ ସ୍ୱତନ୍ତ୍ର ଭାବରେ ଶ୍ରାବଣ ପୂର୍ଣ୍ଣିମାରେ ବଳଭଦ୍ରଙ୍କର ଜନ୍ମ ଉତ୍ସବ ବିଧାନର ସହିତ। ତେଣୁ ବିଗ୍ରହମାନଙ୍କୁ 3 ଖଣ୍ଡ ଆଜ୍ଞାମାଳ, 4 ଖଣ୍ଡ ପାଟ ରାକ୍ଷୀ ଓ ଗୁଆର ମାଳି ଲାଗି କରାଯାଏ ରକ୍ଷାବନ୍ଧନ। ଭିତରେ ପାଣି ପଡ଼ି ବଡ଼ବାଡ଼ ବଳଭଦ୍ରଙ୍କର ସିଂହାସନ ସମ୍ମୁଖରେ ତଳେ ଷଷ୍ଠୀ ଦେବୀ ମାର୍କଣ୍ଡ ବରୁଣ ପୂଜା ପାଇଁକି ମୁରୁଜ ଠା କରାଯାଏ। ରୋଷକୁ ଦ୍ୱିପହର ଧୂପ ସହିତ ଯାତ୍ରାଙ୍ଗୀ ଭୋଗ ଛାମୁକୁ ଆସେ। ଆଜି ଯାତ୍ରାଙ୍ଗୀ ଭୋଗ ପୂଜା ପଣ୍ଡା 3 ଜଣ ଷୋଡ଼ଶ ଉପଚାରରେ ପୂଜା ମଣୋହି କରିଥାନ୍ତି। ଟେରା ଫିଟି ଆଳତି ହୁଏ। ପୁନଶ୍ଚ ଭିତରେ ପାଣି ପଡ଼ି ଧୋ ପକାଳ ହୁଏ। ତତପରେ ମଙ୍ଗଳାର୍ପଣ ସାମଗ୍ରୀମାନ ବଳଭଦ୍ରଙ୍କର ଆଗରେ ରଖାଯାଏ। ଜଣେ ପୂଜାପଣ୍ଡା ସାମନ୍ତ ବଡ଼ବାଡ଼ରେ ମଙ୍ଗଳାର୍ପଣ କରିଥାନ୍ତି। ଏହି ନୀତି ପରେ ମୁଦିରସ୍ତ ପତି ମହାପାତ୍ର ପୂଜାପଣ୍ଡା 3 ବାଡ଼ରେ ବନ୍ଦାପନା କରିଥାନ୍ତି। ଆଜିର ନୀତି ଗହ୍ମା ପୂର୍ଣ୍ଣିମାରେ ଶ୍ରୀମନ୍ଦିରର ନୀତିକାନ୍ତି ବିଷୟବସ୍ତୁ ରହିଛି। ଦକ୍ଷିଣ ଘରୁ ମଦନମୋହନ ରତ୍ନ ସିଂହାସନକୁ ବିଜେ ହେବା ପରେ ଏଠାରେ ପୂଜାପଣ୍ଡା ଦେବୀ ଭୂଦେବୀ ଶ୍ରୀଦେବୀ ମଦନମୋହନକୁ ଆଜ୍ଞାମାଳ ପ୍ରଦାନ କରନ୍ତି। ତାପରେ 3 ଚଳନ୍ତି ପ୍ରତିମା ଝୁଲଣ ମଣ୍ଡପକୁ ବିଜେ କରିଥାନ୍ତି। ତାପରେ ପାଳିଆ ଖୁଣ୍ଟିଆ ନଣ୍ଡାବର୍ତ୍ତ ଠାରେ ସୁଦର୍ଶନ ଦେବଙ୍କ ବିଜେ ପାଇଁକି ଦୈତାପତିମାନଙ୍କୁ ଡାକିଥାନ୍ତି। ଦୈତାପତିମାନେ ସିଂହାସନ ଉପରକୁ ଯିବା ସମୟରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ଗୋଟିଏ ଆଜ୍ଞାମାଳ ସୁଦର୍ଶନକୁ ଦିଆଯାଏ ଏବଂ ଦୈତାପତିମାନେ ସୁଦର୍ଶନକୁ ବିଜେ କରି ଜଗମୋହନରେ ସୁସଜ୍ଜିତ ଥିବା ଚଉଦଳରେ ଅଧିଷ୍ଠିତ କରିବେ। ଆଜି ନୀତି ପରା ବଳଭଦ୍ରଙ୍କର ଜନ୍ମ ଉତ୍ସବରେ ବା ଗହ୍ମା ପୂର୍ଣ୍ଣିମାରେ ଶ୍ରୀମନ୍ଦିରର ନୀତିକାନ୍ତି। ଗହ୍ମା ପର୍ବ ସ୍ୱତନ୍ତ୍ର ପର୍ବ, କିନ୍ତୁ ଗହ୍ମା ପୂର୍ଣ୍ଣିମା ଇଏ ଗାଁ ମାନଙ୍କରେ ପୁରପଲ୍ଲୀରେ ଗହ୍ମା ଶବ୍ଦ ଗହ୍ମା ପର୍ବ। ଶ୍ରୀମନ୍ଦିରରେ ଯେଉଁ କୁହାଯାଏ ଶ୍ରାବଣ ପୂର୍ଣ୍ଣିମା, ଶ୍ରାବଣ ପୂର୍ଣ୍ଣିମାରେ ଶ୍ରୀମନ୍ଦିରର ନୀତିକାନ୍ତି, ରାକ୍ଷୀ ପୂର୍ଣ୍ଣିମାରେ ଶ୍ରୀମନ୍ଦିରର ନୀତିକାନ୍ତି, ଝୁଲଣ ପୂର୍ଣ୍ଣିମାରେ ଶ୍ରୀମନ୍ଦିରର ନୀତିକାନ୍ତି, ଗହ୍ମା ପୂର୍ଣ୍ଣିମାରେ ଶ୍ରୀମନ୍ଦିରର ନୀତିକାନ୍ତି। ତେଣୁ ଆଜି ନୀତିକାନ୍ତି ଶୁଣୁଛନ୍ତି, ଜାଣୁଛନ୍ତି ବଳଭଦ୍ରଙ୍କର କିଭଳି ଭାବରେ ତାଙ୍କ ବାଡ଼ରେ ସବୁକିଛି କରାଯାଇଥାଏ। ସୁଦର୍ଶନ ବିଜେ କରିବେ, ଚାଙ୍ଗଡ଼ା ମେକାପ ଦେଇଥିବା ପାଟ ପତନୀ ଦୟଣାମାଳି ସେବକ ଯୋଗେଇଥିବା ଚୂଳ ପାଳିଆ ଖୁଣ୍ଟିଆଙ୍କ ଠାରୁ ନେଇକି ସୁଦର୍ଶନଙ୍କ ମସ୍ତକରେ ଲାଗିବ। ଆଜି ସୁଦର୍ଶନ ଚତୁଃ ଆସନ ପରିକ୍ରମା କରିବେ। ଆମେ ମଧ୍ୟ ଦେଖିବେ, ଆପଣମାନେ ଦେଖିବେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ବିମାନ ବଳି ସେବକମାନେ ଚଉଦଳକୁ ନେଇ ସୁଦର୍ଶନଙ୍କୁ ଝୁଲଣ ମଣ୍ଡପ ତଳେ ବିଜେ କରିଥାନ୍ତି। ନାଇଁ, ସେଠାରେ ଆଗ ବିମାନ ବଳି ସେବକମାନେ ଚଉଦଳ ନେଇକି ରଖିବେ, ସୁଦର୍ଶନଙ୍କୁ ବିଜେ କରିବେ ଦୈତାପତିମାନେ। ଭଣ୍ଡାର ମେକାପ ଦେଇଥିବା ସୁବର୍ଣ୍ଣ ଓଡ଼ିଆଣୀ କମରପଟି, ସୁନାର ହରଣ ମାଳା କୁହାଯାଏ, ସୁଦର୍ଶନ ଲାଗି କରାଯାଏ। ଇଏ କ'ଣ ଦେଖୁଛନ୍ତି? ପନିପରିବା ସବୁ ଆସିଛି ମହାପ୍ରଭୁଙ୍କର। ଦକ୍ଷିଣ ଦ୍ୱାରର ଦୃଶ୍ୟ ଦେଖୁଛେ। ସକାଳୁ ସକାଳୁ ପ୍ରଭୁଙ୍କର ରୋଷ ଘରକୁ ସବୁ ଆସିବ। ଡାଲି, ଚାଉଳ, ହାଣ୍ଡି, କୁଡ଼ୁଆ, କାଠ, ପନିପରିବା ବଙ୍ଗୀୟ ଦର୍ଶନାର୍ଥୀମାନେ ଆସୁଛନ୍ତି। ସକାଳୁ ସକାଳୁ ଏ ଦ୍ୱାର ବାଟେ ପ୍ରବେଶ କରନ୍ତି, ପ୍ରମୁଖ ଦ୍ୱାର। ଏବଂ ତାଳପତ୍ର ଭୋଗେଇ ମଧ୍ୟ ମନ୍ଦିର ଭିତରକୁ ଦକ୍ଷିଣ ଦ୍ୱାର ବାଟେ ପ୍ରବେଶ କରୁଛନ୍ତି। ଏ ଦ୍ୱାରଟି ଚଳଚଞ୍ଚଳ, ସମସ୍ତ ସାମଗ୍ରୀ ଏବଂ ପତିତ ପାବନ ଦେବଙ୍କର ଆମେ ଦେଖୁଛେ ଗୋଟେ କାଲି ହଳଦିଆ ରଙ୍ଗ ବସ୍ତ୍ର ପିନ୍ଧିଥିଲେ, ଲୁଗାଟିଏ ପିନ୍ଧିଥିଲେ, ପୁଷ୍ପ ଅଳଙ୍କାର ମାନ ସବୁ ମଇଲମ ହେଲା ପରେ ବସ୍ତ୍ର ମଇଲମ ମଧ୍ୟ କରିବେ। ତେଣୁ କାଲିର ଲୁଗାକୁ କଢ଼ା ଯାଇଥାଏ, ଓହ୍ଲେଇ ଦିଆଯାଇଥାଏ। ଆଜିର ଲୁଗା ପିନ୍ଧିବେ, ଶୁକ୍ରବାର ଆଜି। ତେଣୁ ଆମେ ଗହ୍ମା ପୂର୍ଣ୍ଣିମାରେ ଶ୍ରୀମନ୍ଦିରର ନୀତିକାନ୍ତି ଆଜିର ବିଷୟ, ତାକୁ ମଧ୍ୟ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଚାଲିଛି ସୁଦର୍ଶନଙ୍କର କେମିତି ବିଜେ ହେବେ, କେମିତି ବୁଲିବେ, କମର କେମିତି ହରଡ଼ ମାଳ ସୁଦର୍ଶନକୁ ଲାଗି କରାଯାଏ। ସବୁ ନୀତି ବେଶ ରୁନ୍ଧା କାର୍ଯ୍ୟ ସରିବା ପରେ ବିମାନ ବଡ଼ୁମାନେ ସୁଦର୍ଶନ ଦେବଙ୍କୁ ବିମାନରେ ନେଇ ଯେଉଁ ଚଉଦଳ ଯେଉଁ କୁହାଯାଏ ମାର୍କଣ୍ଡ ମନ୍ଦିରକୁ ଯାଆନ୍ତି। ସେଠି ମଣ୍ଡପ ଉପରେ ସୁଦର୍ଶନ ଦେବଙ୍କୁ ବିଜେ କରାଯାଏ। ଭକ୍ତମାନେ ଏଇ ସକାଳୁ ଆଜି ବଳଭଦ୍ରଙ୍କର ଜନ୍ମ, ଝୁଲଣ ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମା, ଗହ୍ମା ପର୍ବରେ ମହାପ୍ରଭୁଙ୍କୁ ଦର୍ଶନ କରିବାର ଯେଉଁ ଅଭିଳାଷ ନେଇ ଆସିଛନ୍ତି, ସମସ୍ତେ ଦର୍ଶନ କରିବେ, ସମସ୍ତଙ୍କର ଜୀବନ ସୁଖମୟ, ଆନନ୍ଦମୟ, ପ୍ରଭୁଙ୍କ କୃପା ଲାଭ କରିବେ। ପିଲାମାନଙ୍କୁ ଧରି ଆସି ବ୍ୟାରିକେଡ଼ରେ ଠିଆ ହେଇଛନ୍ତି। ତେଣୁ ବ୍ୟାରିକେଡ଼ରେ ଠିଆ ହେବା, ଅପେକ୍ଷା କରିବା ପ୍ରଭୁଙ୍କର ମନ୍ଦିରକୁ ପ୍ରବେଶ କରିବା ପାଇଁ, ସେଥିରେ ଯେଉଁ ଆନନ୍ଦ, ସେଥିରେ ଯେଉଁ ଶାନ୍ତି, ଭକ୍ତମାନେ ତାହା ମଧ୍ୟ ବ୍ୟକ୍ତ କରନ୍ତି। ଏ କ୍ଷେତ୍ରକୁ, ଏ ସ୍ଥାନକୁ ଆସି ଅପେକ୍ଷା କରିବା ସେତିକି ସୁଯୋଗ, ସୌଭାଗ୍ୟ। କାରଣ କ୍ଷେତ୍ରରେ ଯେତେ ସମୟ ରହିବେ ସେତେ ସମୟ ଆପଣଙ୍କର ପୁଣ୍ୟତା ବଢ଼େ। ଯେତେ ସମୟ ଶ୍ରୀକ୍ଷେତ୍ରରେ ରହିବା ପାଇଁ ଭକ୍ତମାନେ ଆସନ୍ତି, କ୍ଷଣିକ ପାଇଁ ଯଦି ଅପେକ୍ଷା କରିବାକୁ ପଡ଼େ, ଭକ୍ତ କୁହନ୍ତି ଏହା ମହାପ୍ରଭୁଙ୍କର ଆମ ପାଇଁ ସୁଯୋଗ ପୁଣ୍ୟ ଅର୍ଜନ କରିବା ପାଇଁ। ଏ କ୍ଷେତ୍ରରେ ରହିବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ। ମା ତୋରଣ ଲକ୍ଷ୍ମୀଙ୍କୁ ଆଜି ପବିତ୍ର ଦିବସରେ ଦର୍ଶନ କରୁଛେ। ଦ୍ୱାର ଦେଶ ସଜେଇ ଦିଆଯାଇଛନ୍ତି ଫୁଲ ହାର ଫୁଲ ମାଳ ଦ୍ୱାରା। ପ୍ରଭୁଙ୍କର ପ୍ରମୁଖ ଦ୍ୱାର ସିଂହଦ୍ୱାର ନା, ସାଜସଜା ରହିବ ଯେହେତୁ ଜନ୍ମ ଉତ୍ସବ। ଆଜି ବଳଭଦ୍ରଙ୍କର ଜନ୍ମ ପରା। ଗହ୍ମା ପୂର୍ଣ୍ଣିମାରେ ଶ୍ରୀମନ୍ଦିରର ନୀତିକାନ୍ତି। ତେଣୁ ଯେତେବେଳେ ଆଶ୍ରମ ମାର୍କଣ୍ଡେୟ ଆଶ୍ରମକୁ ସୁଦର୍ଶନ ଯିବେ, ମଣ୍ଡପ ଉପରେ ବିରାଜମାନ କରିବେ। ମଣ୍ଡପ ଉପରେ ବିରାଜମାନ କଲେ କୁମାର ବିଷେଇ ଦେଇଥିବା ଚିକିଟା ବର୍ଣ୍ଣ ମାଟିରେ ସୁଦୁସ୍ୱାର ସେବକ ବଳଭଦ୍ର ମୂର୍ତ୍ତି ନିର୍ମାଣ କରନ୍ତି ମାଟି ପିତୁଳା। ଆଜି ସେଇ ବଳଭଦ୍ରଙ୍କର ଜନ୍ମ ଉତ୍ସବରେ ସେ ମାଟି ପୁତୁଳାରେ ଜୀବନ୍ୟାସ ଦେବେ ପୂଜା ପଣ୍ଡା। ବିଧି ମୁତାବକ ତାଙ୍କର ଜାତକର୍ମ କରିଥାନ୍ତି। ତାପରେ ମୁଦିରସ୍ତ ସେବକ ପ୍ରସାଦ ଲାଗି କରିବେ। ପୂଜା ପଣ୍ଡା ପଞ୍ଚୋପଚାର ବିଧିରେ ଶୀତଳ ଭୋଗ ହେବ। ଶେଷରେ ବନ୍ଦାପନା ନୀତି ହେବ। ବଳଭଦ୍ର ପିତୁଳାକୁ ଜଳରେ ବିସର୍ଜନ କରାଯାଏ। ଏଇଭଳି ଭାବରେ ଶ୍ରୀମନ୍ଦିରରେ ବା ଗହ୍ମା ପୂର୍ଣ୍ଣମୀରେ, ଆଜି ବିଷୟ ଗହ୍ମା ପୂର୍ଣ୍ଣିମାରେ ଶ୍ରୀମନ୍ଦିରର ନୀତିକାନ୍ତି। ଶ୍ରୀମନ୍ଦିରର ତ ଜନ୍ମ ଉତ୍ସବ ବଳଭଦ୍ରଙ୍କର ଜନ୍ମ। ତେଣୁ ଏଇଭଳି ଭାବରେ ଆଜି ଶ୍ରୀମନ୍ଦିରରେ ନୀତିକାନ୍ତି ଆହୁରି ଅନେକ ରହିଛି। ତେଣୁ ଆସନ୍ତୁ ଭକ୍ତବନ୍ଧୁ, ପ୍ରାତଃ ଅଧିବେଶନରେ ଆମେ ପରିବେଶକୁ ଦେଖି ଶ୍ରୀକ୍ଷେତ୍ରର ସକାଳକୁ ଅନୁଭବ କରି ଗହ୍ମା ପୂର୍ଣ୍ଣିମାରେ ଶ୍ରୀମନ୍ଦିରର ନୀତିକାନ୍ତି ଜାଣିବା ପରେ ଏବେ ଭାବର ଭଜନଟିଏ କଣ୍ଠଶିଳ୍ପୀ ଡକ୍ଟର ନମିତା ଅଗ୍ରୱାଲ ମାମଙ୍କର ସୁମଧୁର କଣ୍ଠରୁ ଭଜନଟିଏ ଶ୍ରବଣ କରି ପରିବେଶ ସହିତ ପତିତ ପାବନ ଦେବଙ୍କର ନୀତିକୁ ଦର୍ଶନ କରିବା। ଜୟ ଜୟ ଶ୍ରୀ ଜଗନ୍ନାଥ।